ନବରଙ୍ଗପୁରରେ ଶୁଭ ଉଦ୍ଘାଟିତ ହୋଇଯାଇଛି ହୋଟେଲ ଅନନ୍ୟା। ଏହି ହୋଟେଲ ନବରଙ୍ଗପୁର ସହରରେ State Bank, church, bus stand ଏବଂ ଜର୍ମାନୀ ମେଡିକାଲ ପାଖରେ ଥିବାରୁ ନବରଙ୍ଗପୁରବାସୀଙ୍କ ତଥା ସହର ବାହାରୁ ଆସୁଥିବା ଅତିଥି ଅଭ୍ୟାଗତମାନଙ୍କ ପାଇଁ ଉଚ୍ଚକୋଟୀର ବିଶ୍ରାମସ୍ଥଳୀ ଏବଂ ଏକ ସ୍ୱାସ୍ଥ୍ୟପ୍ରଦ ରେଷ୍ଟୁରାଣ୍ଟ ହୋଇପାରିବ ବୋଲି ଜନମହଲରେ ପ୍ରଶଂସା ହେଉଛି। ଏହି ହୋଟେଲ ଅନନ୍ୟା ଶ୍ରୀଯୁକ୍ତ ବିଜୟ ଚୌଧୁରୀଙ୍କ ଦ୍ୱାରା ଶୁଭ ଉଦ୍ଘାଟିତ ହୋଇଥିଲା ଏବଂ ମୁଖ୍ୟ ଅତିଥି ଭାବରେ ଡିଏସ୍ପି ଶ୍ରୀଯୁକ୍ତ ଚନ୍ଦ୍ରଶେଖର ହୋତା, ଶ୍ରୀ ଜଗନ୍ନାଥ ମହାପାତ୍ର ଏବଂ ପୂର୍ବ ପ୍ରାଧ୍ୟାପକ ଡକ୍ଟର ବିଜୟ ମିଶ୍ର ଯୋଗ ଦେଇଥିଲେ ଏବଂ ବହୁ ମହିଳା ଏବଂ ବ୍ୟକ୍ତିବିଶେଷମାନେ ହୋଟେଲ ଅନନ୍ୟାର ରେଷ୍ଟୁରାଣ୍ଟର ଖାଦ୍ୟ ଖାଇ ହୋଟେଲକୁ ପ୍ରଶଂସା କରିଥିଲେ।
ଏ ଅନନ୍ୟା ହୋଟେଲ ମୋ ପୁଅ ବୋହୂର ଦ୍ୱାରା ପ୍ରତିଷ୍ଠିତ ଏବଂ ମୋ ହାତରେ ସେମାନେ ଆଜି ଏ ଅନନ୍ୟା ହୋଟେଲକୁ ଉଦ୍ଘାଟନ କରିଛନ୍ତି। ମୁଁ ଉଦ୍ଘାଟନ କରି ଅତ୍ୟନ୍ତ ଖୁସି। ଏ ଅନନ୍ୟା ହୋଟେଲ ହେଉଛି ଗୋଟେ ଅନନ୍ୟ, ମାନେ ନିଆରା ଟାଇପ୍ର। ଏହା ଆମର କେନ୍ଦ୍ରସ୍ଥଳରେ ରହିଛି। ସହରର ବିଭିନ୍ନ ପ୍ରକାରର ଟୁରିଷ୍ଟ ଆଗକୁ ଯେମିତି ଆମର ହିରଜିନଗର ରହିଛି କିମ୍ବା ହସ୍ପିଟାଲକୁ ଯେଉଁମାନେ ଆସୁଛନ୍ତି କଳାହାଣ୍ଡିରୁ, ସେମାନଙ୍କୁ ଯେପରି ଆମେ ଉତ୍ତମ ସେବା ଯୋଗାଇବୁ, ସେଥିପାଇଁ ଏହି ହୋଟେଲରେ ବ୍ୟବସ୍ଥା କରାଯାଇଛି। ଆମର 12-14ଟା ସୁଟ୍ ରହିଛି, ସବୁଯାକ ଏସି ସୁଟ୍ ଏବଂ ଖୁବ୍ କମ୍ ଦରରେ ଆମେ ତାକୁ ରଖିଛୁ। ଏହା ବ୍ୟତୀତ ଏଇ ଯେଉଁ ରେଷ୍ଟୁରାଣ୍ଟ ଦେଖୁଛନ୍ତି, ଏ ରେଷ୍ଟୁରାଣ୍ଟ ଗୋଟେ ନିଆରା ଷ୍ଟାଇଲର। ଏହା ଗୋଟେ ଆର୍କିଟେକ୍ଟ ତାକୁ ଡିଜାଇନ କରିଛି, ଯାହାଫଳରେ କି ଲୋକେ ଆକର୍ଷିତ ହେବେ ଏବଂ ଆମେ ଅନ୍ୟ ହୋଟେଲ ଠାରୁ ଗୋଟେ ନିଆରା ବା ଡିଫରେଣ୍ଟ କରିବା ପାଇଁ ଆମେ ପ୍ରଚେଷ୍ଟା କରିଛୁ। ଲୋକେ କହିବେ ଯେ ପ୍ରକୃତରେ ଆମେ କେତେ ଦୂର ସଫଳ ହେଇଛୁ। ଏହା ବ୍ୟବସାୟକୁ ଆମେ ଦେଖିନାହୁଁ, ସେବା ଯୋଗାଇବା ପାଇଁ ଗୋଟେ ପ୍ରଚେଷ୍ଟା ଚାଲିଛି। ସେଥିପାଇଁ ଆମେ ଏହି ହୋଟେଲର ଉଦ୍ଘାଟନ ଆଜି କରାଯାଇଛି।
ମୁଁ ଆଜି ଇନଭାଇଟ୍ କରିଥିଲି ଆସିବା ପାଇଁ ସନ୍ଧ୍ୟାବେଳୁ। ଆଜି ଅନନ୍ୟା ହୋଟେଲର ମଲାଇ ମାର୍କେ ବର୍ତ୍ତମାନ ବସିଛୁ ଆଉ ବହୁତ ମାନେ କ୍ୱାଲିଟି ଭଲ ଅଛି। ଆଉ ଲଲିପପ୍ ସସ୍ ଖାଇଲି, ମୁଁ ସୁପ୍ ମଧ୍ୟ ପିଇଲି, ବହୁତ ଟେଷ୍ଟ ଅଛି। ଆଗାମୀ ଦିନରେ ଏହି ପ୍ରକାର ହୋଟେଲ ଦରକାର ଥିଲା ଆଉ ଆଗକୁ ମଧ୍ୟ ଏଇଟା ଭଲ ଚାଲିବ ବୋଲି ମୁଁ ଆଶା କରୁଛି।
My name is Dipali. ଆଉ ଆମେ ଏମିତି ଆସିଥିଲୁ, ଇନାଗୁରେସନ୍ ଆଜି ପ୍ରୋଗ୍ରାମ ଥିଲା, ତ ଆମେ ଆସିଥିଲୁ, ଇନଭାଇଟେଡ୍ ଥିଲୁ। ବହୁତ ଭଲ ଲାଗିଲା ଦେଖିକିନା ଜିନିଷଟା କି କିଛି ନୂଆ ଜିନିଷ ଡିଷ୍ଟ୍ରିକ୍ଟରେ ଆମର ହେଉଛି, କିଛି ଜିନିଷ ଡେଭଲପ୍ ହେଉଛି। ଯେହେତୁ ଆମେ ବାହାର ସହରରେ ରହୁଛୁ, ବାହାର ସହରର ମେଣ୍ଟାଲିଟି ଲୋକମାନଙ୍କର ବହୁତ ଡିଫରେଣ୍ଟ ଥାଏ ଏସବୁ ଜିନିଷକୁ ନେଇକିନା। ତ ନବରଙ୍ଗପୁରରେ ଏଇ ଜିନିଷଟା ଯଦି ହେଉଛି, ମାନେ ଲୋକ ବି ଚେଞ୍ଜ ହେବେ, ଲୋକ ବି ଜାଣିବେ ଜିନିଷଟା କ'ଣ, ହସ୍ପିଟାଲିଟି ମେଣ୍ଟେନ୍ କରିବେ, ଜାଣିବେ, ବହୁତ ଅନ୍ୟ ପ୍ରକାର ଜିନିଷ ଖାଇବାକୁ ବି ମିଳିବ। ପ୍ଲସ୍ ବହୁତ ସୁନ୍ଦର ଡେକୋରେସନ୍ ବି ହେଇଛି, ଇଣ୍ଟେରିୟର ଡିଜାଇନ୍ ବି ବହୁତ ଭଲ ହେଇଛି। ପାର୍ଟି ବାର୍ଟି ସେଲିବ୍ରେସନ୍ ବି ବହୁତ ଭଲରେ ହେବ। ମୁଁ ଚାହୁଁଛି କି ମୁଁ ତାଙ୍କୁ କଂଗ୍ରାଚୁଲେସନ୍ସ ବି ଜଣାଉଛି କି ଆଗକୁ ଯାଇକି ବହୁତ ସକ୍ସେସ୍ ହଉ ଏଇ ଜିନିଷଟା, ଯାହା ବି ଏବେ ବିଜନେସ୍ ପ୍ଲାନ୍ ସେମାନେ କରିଛନ୍ତି।
ଆପଣ ଆସିଥିଲେ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ମୁଁ ବହୁତ ହ୍ୟାପି ବି ଅଛି କି ଜାଣିକିନା ଯେ କିଛି ନବରଙ୍ଗପୁରରେ ନୂଆ ଜିନିଷ ହେଲା। ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି। ଆମେ ବହୁତ ସାରା ଫଟୋ ବି ନେଲୁ। ପ୍ଲସ୍ ଆମେ ଏମିତି ବି ପ୍ଲାନ୍ କରୁଛୁ କି ଆଗକୁ କିଛି ପାର୍ଟି ବାର୍ଟି ହେଲେ ଆମେ ଏଠି ଆସିକି ସେଲିବ୍ରେଟ୍ କରିବୁ, ବହୁତ ଭଲ ବି ଲାଗିବ। ସବୁ ବହୁତ ହି ଖୁସି ଅଛି ଜିନିଷକୁ ନେଇକିନା କି ମୋ ନିଜ ଗାଁରେ କିଛି ନୂଆ ଜିନିଷ ହେଲା, ତ ଆମେ ଲୋକଙ୍କୁ ବି କହିପାରିବୁ କି ଆମ ସହରରେ, ଆମ ଗାଁରେ ଏଇ ସବୁ ଜିନିଷ ହେଉଛି। ତ ବହୁତ ଖୁସି ଅଛି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.